ଛାଡ଼ିଦେଲେ ବ୍ରହ୍ମପୁରର ସେ ସବୁ ଟେନସନ୍। ଏବେ କେବଳ ସୁମିତ ଆଉ ତପସ୍ୱିନୀ। ନା ଅଛନ୍ତି ବାପା, ନା ଅଛନ୍ତି ପ୍ରମିଳା ମାଉସୀ, ନା ଅଛି ସେ ଧାରଣାସ୍ଥଳ, ନା ଗଣମାଧ୍ୟମର କୋଳାହଳ। ବାସ୍ ସୁମିତ ଆଉ ତପସ୍ୱିନୀ। ନୂଆ ଜୀବନର ଏଇ 7 ଦିନ ନୂଆ ଢଙ୍ଗରେ କରିବେ ଶୁଭାରମ୍ଭ। ପ୍ରଥମ ଥର ପାଇଁ ଏସବୁକୁ ଦୂରେଇ ଦେଇ ଦୁଇ ମନ ପୁଣି ଥରେ ଦୁଇ ଶରୀର ସହିତ ଏକୁଟିଆ ରହିବେ। 7 ଦିନ ଭିତରେ ନିଜ ଜୀବନକୁ ଦେବେ ନୂଆ ଗୋଟିଏ ଅଧ୍ୟାୟର ସମ୍ଭାବନା। ଏଇ 7 ଦିନ ଭିତରେ ମନ ଭିତର ଥିବା ସବୁ ମଇଳା ନିଶ୍ଚିତ ଧୋଇ ହୋଇଯିବ। କିଏ କହିଲା ପ୍ରେମରେ ସଂଘର୍ଷ ନାହିଁ? ବିନା ସଂଘର୍ଷରେ କେବେ ପ୍ରେମ କଣ ସମ୍ଭବ ହେଇପାରିଛି? ତପସ୍ୱିନୀ ବୋଧହୁଏ ସକାଳୁ ଉଠି ସୁମିତଙ୍କ ପାଇଁ ଚା ତିଆରି କରିଦେବେ, ଆଉ ପ୍ରେମଭରା ସେଇ ଚାହାଣୀରେ ସୁମିତଙ୍କ ହୃଦୟ ନିଶ୍ଚିତ ତରଳିଯିବ। ହଁ, ଏତେ ସବୁ ପରେ ସୁମିତକୁ ବୋଧେ କିଛି ସମୟ ଲାଗିପାରେ ତପସ୍ୱିନୀଙ୍କ ସହିତ ସବୁକିଛି ଗୋଟିଏ ନୂଆ ପ୍ରାରମ୍ଭରୁ ଆରମ୍ଭ କରିବା ପାଇଁ। ତେବେ SDJM court ଦେଇଥିବା ପଞ୍ଚସୂତ୍ରୀରୁ ପ୍ରଥମ ସୂତ୍ରୀ ହେଉଛି ଉଭୟ 7 ଦିନ ମିଳିମିଶି ରହିବେ। ତେବେ ଆଜି ସକାଳ ହେଉଛି ଏଇ 7 ଦିନର ପ୍ରଥମ ସକାଳ। ନୂଆ ଏକ ଘରେ ଆଇଆଇସିଙ୍କ ସୁରକ୍ଷାରେ ଏଇ ଉଭୟ ସ୍ୱାମୀ ସ୍ତ୍ରୀ ମିଶିକରି ରହିବେ। ଗୋଟିଏ ସ୍ୱାମୀ ଆଉ ସ୍ତ୍ରୀ ପରି ପରସ୍ପର ପରସ୍ପରର ଦୁଃଖରେ ସୁଖରେ ପରସ୍ପର ପାଖରେ ଉପସ୍ଥିତ ରହିବେ। ଏଇ ମୁହୂର୍ତ୍ତରେ ନା ତାଙ୍କୁ ବୁଝେଇବା ପାଇଁ ବାପା ଥିବେ, ନା ତପସ୍ୱିନୀଙ୍କ ସାହାରା ହେବା ପାଇଁ ପ୍ରମିଳା ମାଉସୀ ଥିବେ। ଉଭୟ ନିଜର ମନ ସୁସ୍ଥ ମସ୍ତିଷ୍କରୁ ହିଁ ପରସ୍ପରକୁ ପୁଣି ଥରେ ସୁଯୋଗ ଦେବେ। ପୁଣି ଦେଖିବେ ଉଭୟଙ୍କ ଭିତରେ ଥିବା ସେଇ ପ୍ରେମ ଅଛି, ଆଉ ଯଦି ଅଛି ତାହା ଏଇ ପରିସ୍ଥିତିରେ କେମିତି ସାମ୍ନାକୁ ଆସୁଛି। ଉଭୟ ଉଭୟଙ୍କ ସାମ୍ନାରେ ନିଜ ମନର ପ୍ରତିଟି କଥାକୁ ଖୋଲିକରି ରଖିପାରିବେ, ଆଉ ଏହା ଭିତରେ ନିଶ୍ଚିତ ଜନ୍ମ ନେବ ଗୋଟିଏ ନୂଆ ପ୍ରେମର ଅଧ୍ୟାୟ। ଏବଂ ମାନ୍ୟବର SDJMଙ୍କ ଏଇ ଚମତ୍କାରୀ ପଞ୍ଚସୂତ୍ରୀ ଖୋଲିଦେବ ଉଭୟଙ୍କ ଜୀବନରେ ନୂଆ ଏକ ଆଶାର ଆଲୋକର ମାର୍ଗ। ବେଳେବେଳେ ରାସ୍ତା ବନ୍ଦ ହେଇଯାଏ, ଆବଶ୍ୟକ ହୁଏ କିଛି ସମୟ ବସିବା, ଉଭୟଙ୍କ ସହିତ କଥାବାର୍ତ୍ତା କରିବା, ଏବଂ ଏହି ସମୟ ଭିତରେ ତପସ୍ୱିନୀ ସୁମିତ ନିଶ୍ଚିତ ପରସ୍ପର ସହିତ ଅନେକ ସାରା କଥା ହେବେ, ଏହା ଆଶା କରାଯାଇପାରେ। ହଁ, ସମୟ ଏମିତି ବି ଆସିବ ତପସ୍ୱିନୀ ଆଉ ସୁମିତ ଯେତେବେଳେ ଚୁପ୍ ହୋଇ ଘଣ୍ଟା ଘଣ୍ଟା ବସି ରହିବେ। ହେଇପାରେ ତପସ୍ୱିନୀ ଆଉ ସୁମିତ ପରସ୍ପରକୁ ନ ଚାହିଁ ପାରନ୍ତି, କିନ୍ତୁ ପରସ୍ପରଠାରୁ କେତେ ସମୟ ଯେ ସେମାନେ ଅଲଗା ରହିବେ। କୁହାଯାଏ ଯେଉଁଠାରେ ପ୍ରେମ ଅଛି ସେଠାରେ ମାନ ଅଭିମାନ ତ ନିଶ୍ଚିତ ରହିଛି। ଉଭୟ ଉଭୟଙ୍କ ପ୍ରତି ଅନେକ ସାରା ମାନ ଅଭିମାନ କରିଥିବେ। ପରିସ୍ଥିତି ଉଭୟଙ୍କୁ ଏମିତି ଯେ ଗୋଟେ ଜାଗାରେ ଆଣି ଠିଆ କଲା, ତାହା ଉଭୟ ବୋଧହୁଏ କେବେ ସ୍ୱପ୍ନରେ କଳ୍ପନା କରିପାରିନଥିଲେ। କିନ୍ତୁ ସୁମିତ ଆଉ ତପସ୍ୱିନୀ ଯଦି ଖୋଲା ମନରେ ଏବଂ ଗୋଟିଏ ପ୍ରାଣ ଗୋଟିଏ ହୃଦୟରେ ଏଇ 7 ଦିନକୁ କାଟିପାରିବେ, ନିଶ୍ଚିତ ସପ୍ତମ ଦିନର ଶେଷ ଅନ୍ତରେ ଉଭୟଙ୍କ ପାଇଁ ତଥା ତାଙ୍କର ଶୁଭେଚ୍ଛୁମାନଙ୍କ ପାଇଁ ଗୋଟିଏ ଖୁସି ଖବର ନେଇ ଆସିବେ। ତେବେ ଉଭୟଙ୍କୁ ଓଡ଼ିଶା ଭାସ୍କର ତରଫରୁ ଅନେକ ସାରା ଶୁଭେଚ୍ଛା, ଶୁଭକାମନା ଆଉ ନୂଆ ଏକ ସମ୍ଭାବନା ପାଇଁ ଅନେକ ଅନେକ ବେଷ୍ଟ ୱିଶେସ୍। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।